ये अराजकता इसलिए क्योंकि नवीन बाबू इन नौकरशाही के चक्कर में पड़ गए हैं। उड़ीसा की अस्मिता के साथ खिलवाड़ करने वाले ये तमिल बाबू हैं।
24 ମହାସଂଗ୍ରାମରେ ଯୋଗୀ ହୁଙ୍କାର। କେନ୍ଦ୍ରାପଡ଼ାର କୁଳିଆ, ଚିଲିକାର ବାଣପୁର, ସବୁଠି ସଭାମଞ୍ଚ ଭିତରେ ବାହାରେ ଲୋକଙ୍କ ଭିଡ଼ ଯେମିତି, ଉତ୍ସାହ ସେମିତି। ବୁଲଡୋଜର ବାବାଙ୍କ ସ୍ୱାଗତ ପାଇଁ ବୁଲଡୋଜର ଠିଆ ହୋଇଥିଲା। ରାମନଗରୀରୁ ଆସିଥିବା ନେତାଙ୍କ ପାଇଁ ଜୟ ଶ୍ରୀରାମ ଧ୍ୱନିରେ ସଭାସ୍ଥଳ କମ୍ପୁଥିଲା। ଆଉ ତାରି ଭିତରେ ବିଜେପି ପାଇଁ ଭୋଟ ମାଗି ରାଜ୍ୟ ସରକାର ବିରୋଧରେ ଏକୁ ଆରେକ ଭଳି ହମଲା କରି ଚାଲିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନସ୍ଥ କୁଳିଆ ସଭାମଞ୍ଚରୁ ସିଧା ନବୀନଙ୍କ ଉପରେ ପ୍ରହାର କରି ଯୋଗୀ କହିଥିଲେ, ନବୀନ ବାବୁରାଜ ଚକ୍କରରେ ପଡ଼ିଯାଇଛନ୍ତି। 25 ବର୍ଷ ହେଲାଣି ଓଡ଼ିଶା ଶାସନକୁ ବାବୁରାଜ କବ୍ଜା କରି ବିକାଶକୁ 50 ବର୍ଷ ପଛକୁ ନେଇଯାଇଛି। ନବୀନ ବାବୁ ଏ ବୟସରେ କ'ଣ କରୁଛନ୍ତି କିଛି ବୁଝାପଡ଼ୁନି। ପାଣ୍ଡିଆନଙ୍କୁ ପରୋକ୍ଷ ହମଲା କରି କହିଛନ୍ତି, ତାମିଲ ବାବୁ ଓଡ଼ିଆ ଅସ୍ମିତା ସହ ଖେଳୁଛନ୍ତି। ବାବୁରାଜ ଏଠି ଲ୍ୟାଣ୍ଡ, ସ୍ୟାଣ୍ଡ, ମାଇନିଂ ଏବଂ ଗୋ ମାଫିଆକୁ ପ୍ରଶ୍ରୟ ଦେଉଛି। କେବଳ ସେତିକି ନୁହେଁ, ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ନ ହେବାର ଗୁମର ବି ଖୋଲିଛନ୍ତି ଯୋଗୀ। କହିଛନ୍ତି, ଆୟୁଷ୍ମାନ ଭାରତ ଲାଗୁ ହେଲେ ତାମିଲ ବାବୁଙ୍କ କମିଶନ ବାଜି ବନ୍ଦ ହେଇଯିବ। ସେଇ ଡରରେ ଏଠି ତାକୁ ସେ ଲାଗୁ କରାଉନାହାନ୍ତି। ଏଥିସହ ତାମିଲ ବାବୁଙ୍କ ଉଦ୍ଦେଶ୍ୟ ଓଡ଼ିଶାକୁ ପଛକୁ ନେବା, ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶ ବଢ଼ାଇବା ବୋଲି ବି କହିଛନ୍ତି ଯୋଗୀ।
आपके उड़ीसा के सपूत, उड़ीसा के स्वाभिमान और सम्मान के प्रतीक, उड़ीसा की अस्मिता को आगे बढ़ाने वाले, उड़ीसा के विकास के लिए प्राण प्रण से जुट करके नवीन पटनायक सरकार की अराजकता और तानाशाही के खिलाफ डट करके लड़ने वाले बैजयंत पांडा हैं। और दूसरे तरफ उड़ीसा की अस्मिता के साथ खिलवाड़ करने वाले ये तमिल बाबू हैं, जो बहनों और भाइयों, जिनका उद्देश्य विकास नहीं, उड़ीसा को पछाड़ना है, पछाड़ना, उड़ीसा को आगे नहीं बढ़ाना है। ये अराजकता इसलिए क्योंकि नवीन बाबू इन नौकरशाही के चक्कर में पड़ गए हैं और उनको इन लोगों के द्वारा गुमराह किया जाता है। इसलिए बहनों और भाइयों, आपने इतना लंबा समय नवीन पटनायक जी को दिया है, लेकिन इससे उड़ीसा विकास नहीं कर पाया। ये जो तमिल बाबू है ना, ये तो वो घुसपैठ करवाएंगे। यहां बांग्लादेशी घुसपैठी आएंगे, यहां पे धर्मांतरण की, मतांतरण की गतिविधियां बढ़ेंगी, अराजकता बढ़ेगी और फिर ऐसे ही किसी स्वामी लक्ष्मणानंद को असमय इनका शिकार होना पड़ेगा। डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सब को भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
କୁଳିଆ ସଭାରେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପ୍ରଶଂସାରେ ଶତମୁଖ ହୋଇପଡ଼ିଥିଲେ ଯୋଗୀ। କହିଥିଲେ, ବୈଜୟନ୍ତ ଉତ୍ତରପ୍ରଦେଶରେ ବଡ଼ ଦାୟିତ୍ୱ ନେଇଥିଲେ, କିନ୍ତୁ ଓଡ଼ିଶାରେ ତାଙ୍କ ଆବଶ୍ୟକତା ଥିବା କହି ପ୍ରଧାନମନ୍ତ୍ରୀ ପଠାଇବାରୁ ଓଡ଼ିଶାର ବିକାଶ, ଅସ୍ମିତା ଆଗକୁ ନେବାକୁ ବୈଜୟନ୍ତ ପଣ୍ଡା ଅଛନ୍ତି। ତାଙ୍କୁ ବିଜୟୀ କରି ମୋଦିଙ୍କ 400 ପାର ଲକ୍ଷ୍ୟକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ ଯୋଗୀ। ବୈଜୟନ୍ତ ବି ତାଙ୍କ ଭାଷଣରେ ରାଜ୍ୟ ସରକାରକୁ ଧୁମ୍ ଧୁଲେଇ କରି ଏଠି ଗୁଣ୍ଡାରାଜ ଓ ଅଣଓଡ଼ିଆ ଗୋଷ୍ଠୀର କବ୍ଜାର ଏକ୍ସପାରି ତାରିଖ ପାଖେଇ ଆସିଲାଣି ବୋଲି କହିଥିଲେ।
बैजयंत पांडा उड़ीसा ने पैदा किया है, उड़ीसा की देन है, जिसके कारण आज जब वे पार्लियामेंट में बोलते हैं, आज जब वो देश के अंदर किसी राज्य में जाकर के बोलते हैं, तो उड़ीसा का नाम होता है, उड़ीसा का सम्मान होता है, उड़ीसा के बारे में लोगों की अच्छी धारणा बनती है। तो 400 पार में केंद्रपाड़ा भी होना चाहिए। एक तो मैं अपील करने के लिए आया हूं।
ମୋଦିଜୀଙ୍କର ଜିତ୍ ସୁନିଶ୍ଚିତ, ସେ ତୃତୀୟ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ହେବେ। ଆମ ପ୍ରଶ୍ନ ହେଉଛି, ତା ସହିତ କେନ୍ଦ୍ରାପଡ଼ା ଲୋକସଭା ଆସନ ଯୋଡ଼ିବା ତ? ଯେଉଁ ଗୁଣ୍ଡାରାଜ ଏଠି ଚାଲିଛି, ଯେଉଁ ଅଣ ଓଡ଼ିଆ ଗୋଷ୍ଠୀ ଏଠି କବ୍ଜା କରିନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶାସନକୁ, ତାଙ୍କର ଏକ୍ସପାୟରି ଡେଟ୍ ଆସିଗଲାଣି। ଆଦରଣୀୟ ଯୋଗୀଜୀ ଯେଉଁ ସୁଶାସନ ଦେଇପାରିଛନ୍ତି ଉତ୍ତରପ୍ରଦେଶରେ, ଡବଲ ଇଞ୍ଜିନ ସରକାର, ସେଟା ପୁରା ଦେଶ ସାରା, ପୃଥିବୀ ସାରା ଚର୍ଚ୍ଚା ହେଉଛି।
ନିର୍ବାଚନୀ ସଭାରେ ରତ୍ନଭଣ୍ଡାର ଚାବି ହଜିବା ଘଟଣା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାରୀଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉଥିବା ଭଳି ପ୍ରସଙ୍ଗ ବି ଉଠାଇଥିଲେ ଯୋଗୀ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ଜରୁରୀ ବୋଲି କହି 400 ପାର ଶୁଣି ବିଜୁ ଜନତା ଦଳର ମୁଣ୍ଡ ବୁଲାଇଲାଣି ବୋଲି କହି ତାଚ୍ଛଲ୍ୟ ବି କରିଥିଲେ ଯୋଗୀ। ବ୍ୟୁରୋ ରିପୋର୍ଟ, ଓଟିଭି।